ଦେଖନ୍ତୁ, ହ୍ୟୁମାନ ସାଗର ଓଡ଼ିଶାରେ ଜଣେ ଭେରି ଭେରି ପପୁଲାର ସିଙ୍ଗର। ମୁଁ ଏତିକି କହିବି, ପରିବାର ବିବାଦ ନୋ ଡାଉଟ୍ ଗୋଟେ ପର୍ସନାଲ୍ କଥା, କିନ୍ତୁ ସାରା ଓଡ଼ିଶାରେ ତାଙ୍କୁ ଲୋକ ବହୁତ ଭଲ ପାଆନ୍ତି। ମୁଁ ହ୍ୟୁମାନଙ୍କୁ ଏତିକି କହିବି ଯେ ଆଟଲିଷ୍ଟ ଏଇଟା ସଲ୍ଭ ହେଇଯାଉ କଥା, ଦୁଇ ଜଣ ଏକାଠି ରୁହନ୍ତୁ ନିହାତି ଭାବରେ। ଆଉ ଯଦି ବି ୟାଙ୍କର ଡିଷ୍ଟର୍ବାନ୍ସ ହେଲା, ନିହାତି ଭାବରେ ତାଙ୍କର କ୍ୟାରିୟର ଉପରେ ବି ପ୍ରଭାବ ପଡ଼ିବ। କିଛି ନା କିଛି ମାତ୍ରାରେ ଲୋକମାନେ ତାଙ୍କୁ ଘୃଣା କରିବେ, ଏଇଟା ସନ୍ଦେହ ନୋ ଡାଉଟ୍, ଏଇଟା ନିହାତି ଭାବରେ ଘୃଣା କରିବେ, କାହିଁକିନା ସଫ୍ଟ କର୍ଣ୍ଣର ରହିଯାଏ କିଛି ମାତ୍ରାରେ ଝିଅ ପିଲାଙ୍କ ଉପରେ ବା ତାଙ୍କ ୱାଇଫ୍ଙ୍କ ଉପରେ। ଆଉ ସେ ଯାହା ବି କହୁଛନ୍ତି, ଟର୍ଚର୍ ହେଉଛି ବା ମାନସିକ ଯନ୍ତ୍ରଣା ଯାହା ବି ମିଳିଛି, ଲୋକଙ୍କର ଭଲ ପାଇବା ନିହାତି ଭାବରେ କମିଯିବ। ମୁଁ ହ୍ୟୁମାନଙ୍କୁ କହିବି ନିହାତି ସେ ଏଇ ପରିବାରର ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ଆଉ ଯଦି ନ କରିବେ, ତାହେଲେ କ୍ୟାରିୟର ଉପରେ ଡେଫିନେଟଲି ତାଙ୍କର ପ୍ରଭାବ ପଡ଼ିବ। ଗୀତ ପାଇଁ କନସେନ୍ଟ୍ରେସନ୍ ବହୁତ କମିଯିବ। ଯଦିଓ ତାଙ୍କୁ ଲୋକ ବି ଭଲ ପାଇବେ, କିନ୍ତୁ ଡେଫିନେଟଲି ଯଦି ଗୋଟେ ଆପଣ ବିବାଦରେ ଛନ୍ଦି ହେବେ, ତ କନସେନ୍ଟ୍ରେସନ୍ ଆବସୋଲ୍ୟୁଟଲି କମିବ। ତ ସେ ଉପରେ ନିହାତି ଧ୍ୟାନ ଦେବା ଦରକାର ଆଉ ନିଜର କ୍ୟାରିୟର ସହିତ ଫ୍ୟାମିଲିକୁ ମେଣ୍ଟେନ୍ କରିବା ଦରକାର, because ତାଙ୍କର ଗୋଟେ ଝିଅ ଅଛି, ତା କଥା ବି ଦେଖିବା ଦରକାର, ତା ଫ୍ୟୁଚର୍ ଅଛି। ତ ଆଜି ଆପଣମାନଙ୍କୁ ଏତେ ଭଲ ପାଉଛନ୍ତି ଲୋକମାନେ, କାଲି ସକାଳେ ଆପଣଙ୍କ ଫ୍ୟାମିଲି ଡେଫିନେଟଲି ଆପଣଙ୍କୁ ଖୋଜିବେ, ଆପଣ ଖୋଜିବେ, ସିଓର ଖୋଜିବେ। ତେଣୁକରି ତା'ର କ୍ୟାରିଂଟା ନିହାତି ନେବା ଦରକାର। ଅଦରୱାଇଜ୍ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେବ ଆପଣଙ୍କର, ତାଙ୍କର ବେବି ତା ପାଇଁ ବି ପ୍ରୋବ୍ଲେମ୍ ହେବ, ବାପାର ସ୍ନେହ ମିଳିବନି, ଡିଷ୍ଟର୍ବାନ୍ସ ଭିତରେ ସେମାନଙ୍କର ଲାଇଫ୍ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ଆସିଯିବ। ତ ଏକାଠି ରହିବା ନିହାତି ଆବଶ୍ୟକ କରୁଛି। ଆଉ ଲୋକଙ୍କ ଭଲ ପାଇବା ପାଇଁ ମେଣ୍ଟେନ୍ କରିବାକୁ ହେଲେ ଆବସୋଲ୍ୟୁଟଲି, because ଗୋଟେ ସେଲିବ୍ରିଟିର ଲାଇଫ୍ଟା ସବୁବେଳେ ଟ୍ରାନ୍ସପରେଣ୍ଟ ରହେ ଲୋକମାନଙ୍କ ପାଖରେ। ତ ଟ୍ରାନ୍ସପରେଣ୍ଟ ହିସାବରେ ଭଲ ପାଇବାଟା ନିହାତି ରହିବା ଦରକାର। ଲୋକମାନେ ଭଲ ପାଉଛନ୍ତି ଯଦି, ଲୋକମାନଙ୍କ କ୍ୟାରିଂଟା ବି ଜଣେ ସେଲିବ୍ରିଟି ବୁଝିବା ଦରକାର। ଆଉ ମୁଁ ଏତିକି କହିବି, ବିଙ୍ଗ ଏ ମ୍ୟାରେଡ଼ ପର୍ସନ୍ କହିବି, ଗୋଟେ ହଜବ୍ୟାଣ୍ଡ ବିନା ଗୋଟେ ୱାଇଫ୍ କିଛି ନୁହେଁ, ଗୋଟେ ୱାଇଫ୍ ବିନା ମଧ୍ୟ ଗୋଟେ ହଜବ୍ୟାଣ୍ଡ କିଛି ନୁହେଁ। ଯଦି ଆଫ୍ଟର ମ୍ୟାରେଜ୍ ତ ଦୁଇ ଜଣଙ୍କର କ୍ୟାରିଂ ନିହାତି ମାନେ ଆଜ୍ ୟୁଜୁଆଲ୍ ଦରକାର। ଅଦରୱାଇଜ୍ ତୁମ କ୍ୟାରିୟର ପାଇଁ ବହୁତ ସାରା ପ୍ରୋବ୍ଲେମ୍ ଆସିବ। ଦେଖନ୍ତୁ, ଗୋଟେ ଜିନିଷ ଆସେ ନା, ଆସ୍ତେ ଆସ୍ତେ କ'ଣ ହୁଏ ନା, ଦୁଇ ଜଣଙ୍କର ଇଗୋ ବଢ଼ି ଆସେ। ମାନେ ସେ କହିବ ମୁଁ ଠିକ୍, ଇଏ କହିବେ ମୁଁ ଠିକ୍। ତେଣୁକରି ଇଗୋ ଫାଷ୍ଟ କଣ୍ଟ୍ରୋଲ କରିବା ଦରକାର। ତ ଦେଖନ୍ତୁ, ଗତକାଲି ମୁଁ ମାନେ ଯେମିତି ଦେଖୁଥିଲୁ ଆମେ, ଗୋଟେ ପ୍ରେସ୍ ମିଟିଂରେ କହୁଥିଲେ ନ୍ୟୁଜ୍ରେ, ତ ଯେହେତୁ ହ୍ୟୁମାନ କଲେ ତ ଓବିୟସଲି ତାଙ୍କ ୱାଇଫ୍ ବି କହିବେ ମୁଁ ବି ପ୍ରେସ୍ ମିଟିଂ କରିବି। ତ କିନ୍ତୁ ସତ୍ୟାସତ୍ୟ ଆସିବା ଦରକାର। ଆଉ ଯାହା ବି ଆସୁ, ମୁଁ ଭାବୁଛି ଯଦି ସବୁଠୁ ବେଟର୍ ସଲ୍ୟୁସନ୍ ହେଉଛି ଦୁଇ ଜଣ ଏକାଠି ରହିବା ଦରକାର। ଲାଇଫ୍କୁ ସୁଇଟଲି ଚାଲିବାକୁ ହେଲେ ଏକାଠି ରହିଲେ ହିଁ ଦୁଇ ଜଣଙ୍କର ଫ୍ୟୁଚର୍ ଆଗକୁ ବ୍ରାଇଟ୍ ଅଛି। ଅଦରୱାଇଜ୍ ଡେଫିନେଟଲି ଆହୁରି ମାନେ ଯେମିତି ମୁଁ ଦେଖୁଥିଲି, ଆଗ ଅପେକ୍ଷା ହ୍ୟୁମାନ ମଧ୍ୟ ଆହୁରି ବହୁତ ସାରେ ମାନେ ହେଲ୍ଥ ଉପରେ ବହୁତ ପ୍ରଭାବ ପଡ଼ିଛି। ତ ମେଣ୍ଟେନ୍ କରିବାକୁ ହେଲେ ପିସଫୁଲ୍ ଲାଇଫ୍ ଦରକାର, ଏକାଠି ରହିବା ଦରକାର, ମିଶିକି ରହିବା ଦରକାର। ଆଉ କ୍ୟାରିୟର କନସେନ୍ଟ୍ରେସନ୍ ପାଇଁ ଫ୍ୟାମିଲି ମଧ୍ୟ ଜରୁରୀ। ମା ଯେମିତି ଦରକାର, ମା ବାପା ଯେମିତି ଦରକାର, ସେମିତି ୱାଇଫ୍ ଏବଂ ତାଙ୍କର ବେବି ସମସ୍ତଙ୍କର ଏକାଠିଟା ହିଁ ଆମେ ଏକ୍ସପେକ୍ଟ କରିବୁ ବା ସାରା ଓଡ଼ିଶା ମଧ୍ୟ ସେଇଟା ହିଁ ଚାହିଁବ। ଦେଖନ୍ତୁ, ମୁଁ କହିଲି ନା, ସବୁ ସେଲିବ୍ରିଟିଙ୍କର ଲାଇଫ୍ଟା ହିଁ ଟ୍ରାନ୍ସପରେଣ୍ଟ ଥାଏ, because ଆପଣଙ୍କ ଜେନେରାଲି କିଏ ବି ଗୋଟେ ବାର୍ଥଡ଼େ ସେଲିବ୍ରେସନ୍ କଲା, what ever, ସବୁବେଳେ ମିଡ଼ିଆ ତାଙ୍କୁ ଫଲୋ କରେ ଏବଂ ଆପଣଙ୍କ ତାଙ୍କର ଫ୍ୟାନ୍ସ ମାନେ ଫଲୋ କରନ୍ତି ସମସ୍ତଙ୍କୁ। ତ ସେଟାକୁ ଦେଖିକି ଚଳିବା ଦରକାର ଆବସୋଲ୍ୟୁଟଲି। ଦେଖନ୍ତୁ, ଆପଣ ଯେମିତି ଲୋକମାନେ ଆପଣଙ୍କୁ ଯେତିକି ଉପରକୁ ନେଇଛନ୍ତି, ପୁଣି ସେମିତି ତଳକୁ ନେଇଯିବେ। ତ ଭେରି କେୟାରଫୁଲି ରହିବା ଦରକାର ଲାଇଫ୍କୁ ମେଣ୍ଟେନ୍ କରିବା ପାଇଁ, ସମସ୍ତେ ମିଳିମିଶି ଚଳିବା ଦରକାର ନିହାତି ଭାବରେ। ଯଦି ତାଙ୍କ ୱାଇଫ୍ ମଧ୍ୟ କିଛି କହିଲେ, ତ ଡେଫିନେଟଲି ତାଙ୍କର କ୍ୟାରିୟର ପାଇଁ ଯଦି ସିଏ ପ୍ରକୃତ କଥା କିଛି ବି କହିଲେ, ଯଦି ନେଗେଟିଭ୍ ହେଇଥାଏ, ତାହେଲେ ଲୋକଙ୍କର ଭଲ ପାଇବା ଆବସୋଲ୍ୟୁଟଲି କମିବ। ନାଇଁ, ଆକ୍ସନ୍ ଦେଖନ୍ତୁ, ସେଇଟା ଫ୍ୟାମିଲି ମ୍ୟାଟର୍, ଫ୍ୟାମିଲି ଭିତରେ ସଲ୍ୟୁସନ୍ ହିଁ ବାହାରିଯିବା ଦରକାର। ଦେଖନ୍ତୁ, ତାଙ୍କ ୱାଇଫ୍ଙ୍କର କେତେ ସତ୍ୟାସତ୍ୟ ରହୁଛି ତାଙ୍କ ପ୍ରେସ୍ ମିଟିଂରେ। ସାରା ଓଡ଼ିଶାର ଲୋକମାନେ ଜଗିକି ବସିଛନ୍ତି, because is the top singer of Odisha. Definitely ଲୋକଙ୍କର ଆଶା ଅଛି ଯେ ସେମାନେ ସମସ୍ତେ ଏକାଠି ରୁହନ୍ତୁ, ଭଲରେ ରୁହନ୍ତୁ।
2023 କମ୍ ସେ କମ୍ ସଲ୍ଭ ହେଇଯାଉ, ତାଙ୍କ ଲାଇଫ୍ରେ ସେମିତି କିଛି ଟର୍ଣ୍ଣିଂ ପଏଣ୍ଟ ନ ଆସୁ ଯେ ଯେଉଁଟାକି ତାଙ୍କୁ ନେଗେଟିଭ୍ ଆଡ଼କୁ ନେବ। ମୁଁ ଭାବୁଛି ଦୁଇ ଜଣ ଏକାଠି ରହିବାଟା ହିଁ ସବୁଠୁ ଗୋଟେ ୱାଇଜ୍ କାମ। ଦେଖନ୍ତୁ, ସେଟା ଆମେ ଅନୁମାନ କରିବା ତ ଡେଫିନେଟଲି ଠିକ୍ ନୁହେଁ। ଅନୁମାନ ଏମିତି ଅନେକ ଜଣ କହିଦେବେ ଝଗଡ଼ା ହେଲେ ଥାର୍ଡ଼ ପର୍ସନ୍ କିଏ ଗୋଟେ ଅଛି, ଇଏ ଅଛି, ସେ ଜିନିଷକୁ ଛାଡ଼ି ଦିଅନ୍ତୁ। ବେଟର୍ ତାଙ୍କ ୱାଇଫ୍ ହିଁ କହିପାରିବେ ଯେ ଏକ୍ଜାକ୍ଟଲି ତାଙ୍କର ଲାଇଫ୍ରେ କ'ଣ ହେଇଛି। ତ ଦୁଇ ଜଣ ହିଁ ବସିଲେ ଏକାଠି ଜଣାପଡ଼ିବ ଯେ ଏକ୍ଜାକ୍ଟଲି କ'ଣ ଘଟିଛି। ତ ଏଠି ସଲ୍ୟୁସନ୍ ଏଇଟା ଆସିବା ଦରକାର ଯେ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରହୁ, ଏକାଠି ସେମାନେ ରୁହନ୍ତୁ। ମୁଁ ତ ଏଗେନ୍ ଆଣ୍ଡ ଏଗେନ୍ କହିବି, ଏକାଠି ରୁହନ୍ତୁ। What ever ଯାହା ବି ହେଇଛି, ସେ ସଲ୍ୟୁସନ୍ ନୁହେଁ ଯେ ଏମିତି ମାଡ଼ଗୋଳ ବା ଲାଇଫ୍ରେ ଆଉ କିଏ ଆସିବ, ସେମାନେ ଅଲଗା ହେଇଯିବେ, ସେମିତି କିଛି ଠିକ୍ ନୁହେଁ। ଏକାଠି ମିଶିକି ରହିବା। ଯେହେତୁ ସେମାନେ ଲଭ୍ ମ୍ୟାରେଜ୍ କରିଥିଲେ, ତ ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିଛନ୍ତି, ଏଟା କଣ୍ଟିନ୍ୟୁ ହେବା ଦରକାର। ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଏକାଠି ରହିବା ଦରକାର ଡେଫିନେଟଲି।